କନ୍ଧମାଳ ଜିଲ୍ଲା ଫୁଲବାଣୀ ଜିଲ୍ଲା କାରାଗାରରେ ଜଣେ ବିଚାରଧୀନ ବନ୍ଦୀ ଯଶୋବନ୍ତ ଅମାତଙ୍କ ମୃତ୍ୟୁ ପରେ ଆଜି ଅଞ୍ଚଳବାସୀ ଏବଂ ପରିବାର ଲୋକେ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ କରୁଛନ୍ତି, ଜଣେ ସୁସ୍ଥ ମଣିଷ ଜେଲ୍ ଭିତରେ ଗଲା ପରେ ଜେଲ୍ କର୍ତ୍ତୃପକ୍ଷ ତାକୁ ହତ୍ୟା କରିଛନ୍ତି। ଏନେଇ ଆଜି ପରିବାର ଲୋକ ଏବଂ ତାଙ୍କର ଯେଉଁ ଗ୍ରାମବାସୀ ଅଛନ୍ତି ଥାନାକୁ ଆସିଛନ୍ତି ଅଭିଯୋଗ କରିବା ପାଇଁ। ଆମ ଗଣରେ ଉପସ୍ଥିତ ଅଛନ୍ତି ଯିଏ ଯଶୋବନ୍ତ ଅମାତ, ଯିଏ ମୃତ୍ୟୁବରଣ କରିଛନ୍ତି, ତାଙ୍କର ଭାଇ ଅଛନ୍ତି। ସିଧାସଳଖ ତାଙ୍କ ପାଖରେ କଥା ହେବା। ଭାଇ, କ'ଣ କହିବେ, ତମ ଭାଇଙ୍କର ମୃତ୍ୟୁ କେମିତି ହେଲା, ସେ କ'ଣ ପାଇଁ ଜେଲ୍ ଯାଇଥିଲେ ଏବଂ କ'ଣ କହିବେ?
ସେ ତ ତାଙ୍କୁ ତ ଜେଲ୍ ସେ ଭଲରେ ଯାଇଥିଲେ। ସେ ସେଇଠୁ ନେଇକି ସେ ଜେଲରେ ସେ ମୁଁ ଦେଖି ଯାଇଥିଲି ଦିନେ ମଝିରେ ମଝିରେ ଦେଖିଲା ସତେ ସେ ତାଙ୍କର ଦେହ ଖରାପ ଥିଲା। ଏତେ ଦିନ ଧରି ଦେହ ଖରାପ ରହିଲା, ସେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କିଛି କରୁନଥିଲେ ନା କ'ଣ ଯେ ମୁଁ ସେଇଟା କହିପାରିବିନି। ଆଉ ତାଙ୍କର ଦେହ କରୁନଥିଲେ ସେମାନେ, ସେ ବହୁତ ସିରିୟସ୍ ରହିଲା। ତାଙ୍କୁ ବ୍ରହ୍ମପୁର ରେଫର କରିବା ପାଇଁ ଡକ୍ଟର କହିଥିଲେ। ସେ କେତେ ଦିନ ଧରିକି ସେ ରେଫର କଲେ ସେଇଠିକୁ, ଆଉ ସେମାନେ କିଛି ଆକ୍ସନ୍ ନେଲେନି, ସେମାନେ ଲେଟ୍ରେ ରେଫର କଲେ।
ନାଇଁ, କ'ଣ ଘରେ କେମିତି ଅବସ୍ଥାରେ ଥିଲେ, କେବେ ସେ ଜେଲ୍ ଯାଇଥିଲେ, କେବେ ଜେଲ୍ ଯାଇଥିଲେ?
ସେ ପୁରା ଘରେ ସୁସ୍ଥ ଥିଲେ। ସେ ଯେତେବେଳେ ଘରେ ସୁସ୍ଥ ଥିଲେ, ସୁସ୍ଥରେ ଏକା ତାଙ୍କୁ ନେଇକି ଯାଇଥିଲେ। ତାଙ୍କର କିଛି ମାନେ କି ତାଙ୍କର କିଛି ଇଏ ନାହିଁ, ସେ ଭଲରେ ଥିଲେ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ ଯେତେବେଳେ ସିଏ ଜେଲ୍ ଯାଇଥିଲେ ସେତେବେଳେ ସୁସ୍ଥ ଥିଲେ ଏବଂ ପୋଲିସ ଯେତେବେଳେ ଗିରଫ କଲା, ପୋଲିସ ଗିରଫ କରିବା ପରେ ଯେତେବେଳେ ମେଡ଼ିକାଲ ଟ୍ରିଟମେଣ୍ଟ ବି କରାହେଲା, ସେ ଏଇଠି ଜେଲ୍ ଗଲା ସମୟରେ ସୁସ୍ଥ ଥିଲେ ଏବଂ ଜେଲ୍ ଯିବାର ମାସେ ପୁରିନି ତାଙ୍କର ଜେଲ୍ ଭିତରେ ସେ ଅସୁସ୍ଥ ହେଲେ ଏବଂ ତାଙ୍କ ଭାଇ ଯାହା କହୁଥିଲେ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ ଠିକ୍ ଭାବରେ ଚିକିତ୍ସା କରିନାହାନ୍ତି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ଭାଇ, କ'ଣ କହିବ, ତାଙ୍କୁ କିଭଳି ଭାବରେ ଏଇଠୁ ଯାଇଥିଲେ, ସିଏ କେଉଁ ପରିସ୍ଥିତିରେ ମରିଛନ୍ତି?
ମୁଁ ତାଙ୍କ ପୁତୁରା ହେବି। ମୁଁ କାଲି ଗତକାଲି ସନ୍ଧ୍ୟାବେଳକୁ ମୋତେ ଫୋନ୍ କରିକି ସେମାନେ କହିଲେ ନିଜେ ଯଶୋବନ୍ତ ଅମାତ। ମୁଁ ସେତେବେଳକୁ ଯାଇକି ମେଡ଼ିକାଲରେ ଉପସ୍ଥିତ ହେଲି ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ। ସେଠି ଯାଇକି ଦେଖିଲା ବେଳକୁ ସେମାନେ କିଛି ବହୁତ ସୁସ୍ଥ ଥିଲେ। ତାଙ୍କର ଭିଡ଼ିଓ ରେକର୍ଡ଼ିଂ ବି କରିକି ମୋ ପାଖରେ ବର୍ତ୍ତମାନ ଅଛି। କିନ୍ତୁ ସେମାନେ ନେଲା ବାଟରେ ସେମାନେ ତାଙ୍କୁ ମାରିଦେଲେ ନା କ'ଣ ଆମେ ଜାଣିପାରୁନା। ତାଙ୍କୁ ଆଉ ଗୋଟେ ଛୋଟ ଛୁଆକୁ ପରିସ୍ଥିତି ଅଭାବରୁ ଆମେ ତାଙ୍କୁ ଛୋଟ ଛୁଆକୁ ଛାଡ଼ିକି ପଠେଇଲୁ। ତାଙ୍କୁ ରାତି 2, 2:30 ବେଳକୁ ମୋତେ ଫୋନ୍ କରିକି କହିଲେ ଯେ ନାଇଁ, ସିଏ ତ ମଉସା ମରିଗଲେଣି ବୋଲିକି। ଏତିକି କଥା ମୁଁ ଜାଣିଛି, ଆଉ କିଛି ଜାଣିନା।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ, ଜଣେ ସୁସ୍ଥ ଥିଲେ, ସୁସ୍ଥ ଭାବରେ ଥାନାରୁ ଗଲେ, ଜେଲରେ ଅସୁସ୍ଥ ଅନୁଭବ କରିଥିଲେ ଏବଂ ସେମାନେ ଯାହା କହୁଛନ୍ତି ଯେ ଜେଲ୍ କର୍ତ୍ତୃପକ୍ଷ ତାଙ୍କୁ ଠିକ୍ରେ ଚିକିତ୍ସା କରେଇ ନାହାନ୍ତି। ଏବଂ ଆମ ଘରେ ତାଙ୍କର ନିଜ ନାନୀ ଅଛନ୍ତି, ବଡ଼ ଭଉଣୀ ଅଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। କ'ଣ କହିବ ମା, କ'ଣ କେମିତି ଯାଇଥିଲା ପରିସ୍ଥିତି, ଏବେ ତାଙ୍କର ଅବସ୍ଥା କ'ଣ, ପରିବାରରେ କିଏ କିଏ ଅଛନ୍ତି, କେମିତି ପରିବାର ଚଳୁଛି, କ'ଣ ଅଭିଯୋଗ କରୁଛ?
ଆମେ ଆଜ୍ଞା ହନ୍ତା ମୋର ଭାଇକି ହନ୍ତା କେଉଁଠୁ ଆଣିଲେ, କେମିତି କଲେ ମୁଁ ଜାଣିନାହିଁ। ଆଣିଲେ ଏଇଠିକୁ ଆଉ ମୋର ଭାଇ ବୁଆରିକି ହନ୍ତା କେତେ ଭଲରେ ଆସିଥିଲେ ଘରୁ। ଆସିଲା ବେଳକୁ ଆମେ ରାତି 4ଟାରୁ ରଖିଦେଲେ। ସକାଳୁ ଆଇଲା ବେଳକୁ 7ଟା ବେଳକୁ ଆଇଲା ବେଳକୁ ଆମେ କହିଲୁ ଯେ ନାଇଁ, ମୋର ଭାଇ ବୁଆରି ଭାଇକି ନିଅ ନାହିଁ, ବ୍ରେନ୍ ଅପରେସନ୍ ଆଜ୍ଞା, ସେଇଠି ମରିଯିବ, ଛାଡ଼ ନାହିଁ ବନୁକରି ସେମାନେ ଧରିକି ଗଲେ। ଆମର କଥା ମାନେ ନାହିଁ। ଆରୁ ଆମେ କୋର୍ଟକୁ ଯେଉଁ ଦେଖିଗଲୁ ଆଜ୍ଞା, ସେତେଲାକୁ ମୋର ଭାଇ ସୁସ୍ଥରେ ଥିଲେ। ତାପରେ ଦିନେ ଆର ଦିନେ ମେଡ଼ିକାଲ ଆଣିଲେ, ଜଏନ୍ କଲେ, ସେଇନେ ବି ଜଗିଗଲୁ, ଭଲରେ ଥିଲେ। ଆଉ ସେଦିନ ରାତି ଫୋନ୍ କଲେ, ସାଙ୍ଗେ ସାଙ୍ଗେ ବ୍ରହ୍ମପୁର ପଠେଇଦେଲେ। ମୋର ଛୋଟ ଛୁଆ ଯାଇଥିଲା, ସେମାନେ ମାରିଦେଲେ ନା କ'ଣ କି ତଣ୍ଟି ଚିପିଦେଲେ, ସେ ଭିତରେ ଲାଶ ହୋଇଗଲା।
ସନ୍ଧ୍ୟାବେଳେ ବି ସୁସ୍ଥ ଥିଲେ।
ହଁ, ମୃତ୍ୟୁ ହେଇଗଲା। ହଁ।
କେତେବେଳେ ଖବର ପାଇଲ?
ଆମେ ହଁ ତା ସନ୍ଧ୍ୟା 5ଟା ବେଳକୁ ଆଜ୍ଞା ଏଇ ଯେଉଁ ମରିଗଲେ, ଆମେ 7ଟା 8ଟା ରାତି ବେଳକୁ ଆମର ସାନ ପୁଅ କାନ୍ଦି କାନ୍ଦି ଫୋନ୍ କଲା। ସେ ଯାଇଥିଲା, କିଛି ଜାଣିଲା ନାହିଁ। ସେ ବେଡ଼ା ଲେଖେ ବସିଥିଲା ଆରାମସେ। ସେମାନେ ଯାଇକି ଶୋଇଲେ, ତାକୁ ଚିକିତ୍ସା କିଛି ନେଲେ ନାହିଁ। ବାଟରେ କ'ଣ ରଖି ରଖି ଗାଡ଼ି ପରେ ଗଲା ଆଜ୍ଞା। ସେମାନେ ତାକୁ ମାରିଦେଲେ ନା କ'ଣ, ମଦ ରସ ପିଇକି ଯାଇଥିବେ, ତାକୁ ମାରି ଦେଇଥିବେ। ଲୋକ ତ କେହି ନାହିଁ ତାର ସାଙ୍ଗରେ।
ଦାବି କ'ଣ କରୁଛ, କ'ଣ କରିବ, ସରକାରକୁ କ'ଣ କହୁଛ?
ମୋତେ 20 ଲକ୍ଷ ହିଁ ଦରକାର ବୋଲି ହଁ ତ ମୁଇଁ ପିଲା ଛୁଆ ପୋଷିବାକୁ ଆଜ୍ଞା ମୋତେ 20 ଲକ୍ଷ ଦରକାର। ଆରୁ ମୋର ବୁହାରିକି ହିଁ ମୋତେ ଦରକାର। ବୁହାରିକି ଦେଲେ ହିଁ ଆଜ୍ଞା ମୁଇଁ ଲାଶ ଧରିକି ଆଇବି। ବୁହାରିକି ନ ଦେଲେ ଆଜ୍ଞା ମୁଇଁ ଲାଶ ଧରିକି ଆଇବି ନାହିଁ। ମୁଇଁ 15 ଦିନ ଭିତରେ ମୋର ବୁହାରିକି ଯଦି 15 ଦିନ ଭିତରେ ଘରକୁ ଛାଡ଼ିଦେବେ ବୋଲେ ମୁଇଁ ତାକୁ ବେଲ୍ କରିକି ଘରେ ରଖିବି। ମୋତେ ନହେଲେ ତାର ଛୁଆ ନାଇଁ। ଆଜି ପରେ ଆଜି ଯଦି ଛାଡ଼ିବେ ଆଜ୍ଞା, ଲାଶ ସାଙ୍ଗେ ଛାଡ଼ିବେ ବୋଲେ।
ନିଶ୍ଚିତ ଭାବରେ ଆମେ ଯାହା କଥା ହେଉଥିଲୁ ଯେ ଯେହେତୁ ସ୍ୱାମୀ ସ୍ତ୍ରୀ ଉଭୟ ଏକ ଗଞ୍ଜେଇ ମାମଲାରେ ଜେଲରେ ଅଛନ୍ତି ଏବଂ ସ୍ୱାମୀଙ୍କର ମୃତ୍ୟୁ ହେଇଛି। ଜେଲ୍ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ସନ୍ଦେହ ସୃଷ୍ଟି କରିଛି ଯେ ଜଣେ ବିଚାରଧୀନ ବନ୍ଦୀର କିଭଳି ଭାବରେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା ଏବଂ ତାଙ୍କର ଦାବି କରୁଛନ୍ତି ଯେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତି, ଓଡ଼ିଶା ଭାସ୍କର।